ନିର୍ବାଚନକୁ ନେଇ ଦେବଗଡ଼ ଜିଲ୍ଲାରେ ମଧ୍ୟ ଭୋଟରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ତେବେ କିଭଳି ପ୍ରାର୍ଥୀ ଚୟନ କରିବେ ଭୋଟର, କାହାକୁ ଦେବେ ଭୋଟ, ସେ ନେଇ ଚାଲିଛି ଚର୍ଚ୍ଚା। ସେଠାରେ କେତେ ଯୁବ ଭୋଟର, କିଛି ଯୁବ ଭୋଟର ଅଛନ୍ତି ଯେଉଁମାନଙ୍କ ସହ ଆଲୋଚନା କରିଛନ୍ତି ଆମ ଦେବଗଡ଼ ରିପୋର୍ଟର ସରୋଜ ପ୍ରଧାନ।
ଆସନ୍ତା 23 ତାରିଖ ଦିନ ତୃତୀୟ ପର୍ଯ୍ୟାୟ ମତଦାନ ଦେବଗଡ଼ଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଭୋଟରମାନେ କେତେ ସଚେତନ ଏବଂ କେମିତି ପ୍ରାର୍ଥୀ ସେମାନେ ଚୟନ କରିବେ, ସେ ବାବଦରେ ଆମେ କିଛି ଭୋଟର ଭାଇଙ୍କୁ ଏବେ ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ସେମାନେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା।
ଦେବଗଡ଼ ନିର୍ବାଚନ ମଣ୍ଡଳୀରେ ସବୁ ଭୋଟରମାନେ ସଚେତନ ହୋଇଯାଇଛନ୍ତି ଯେ ଯୋଗ୍ୟତା ଦେଖିକିରି ଭୋଟ ଦେବା, କୌଣସି ଦଳର ପଇସା ପତ୍ର ଲୋଭ ଲାଲସାରେ ରଖିବା ନାହିଁ ବୋଲି ମନରେ ସମସ୍ତେ ସ୍ଥିର କରିଛନ୍। ମାର୍କେଟରେ ଯାହା ଚର୍ଚ୍ଚା ହେଉଛି, ଯେଉଁ କ୍ୟାଣ୍ଡିଡେଟ୍ ଯୋଗ୍ୟତା ଦେଖିକି ଭୋଟ ଦେବା, ଆମର ଭୋଟଟା ଯେମିତି ଅଯୋଗ୍ୟ ଜାଗାକୁ ଯିବ ନାହିଁ।
ଆମ ଦେବଗଡ଼ରେ ସବୁଠୁ ସବୁ ପ୍ରୋବ୍ଲେମ୍ ଅଛି, ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍, ଶିକ୍ଷା ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଲୋକମାନେ ପୁରା ଭୋଟରକୁ ସଚେତନ, ପୁରା ଭୋଟର ନିଜେ ସଚେତନ ହେଇଛନ୍। ଆମେ ପୁରା ଯୁବ କ୍ୟାଣ୍ଡିଡେଟ୍, ନୂଆ କ୍ୟାଣ୍ଡିଡେଟ୍ ଆଉ ନୂଆ ଲୋକ ଚେହେରା ଦେଖବାର୍ ଲାଗି ଯାଉ, ଯେଉଁଟାକି ଦେବଗଡ଼ ମାର୍କେଟରେ ଆଜି ଫୁଲ୍ ଚର୍ଚ୍ଚା ଖାଲି କଂଗ୍ରେସ, କଂଗ୍ରେସ, କଂଗ୍ରେସ।
ତାହେଲେ ଲୋକ ଦେଖିକିରି ଭୋଟ ଦେବୁ, ଭଲ ଲୋକ ଦେଖିକିରି। ଆଉ
ତଥାପି କାହାକୁ କାହାକୁ, ମାନେ କଂଗ୍ରେସ, ବିଜେପି, ବିଜେଡି ଭିତରେ କାହାକୁ ଇଏ?
ହେନ୍ତି ତ କହି ନାଇଁ ହୁଏ, ତାହେଲେ ଜାଗା ଉପରେ ଦେଖାଯିବ କାହାକୁ ଦିଆହେବ କାହାକୁ ନାହିଁ।
ଯାହା ଶୁଣୁଥିଲେ କି ଦେବଗଡ଼ର ଭୋଟର ମାନେ ଏବେ ସଚେତନ ହେଇଯାଇଛନ୍ତି। ପଇସା ପତ୍ର କାରବାରକୁ ସେମାନେ ଭ୍ରୂକ୍ଷେପ କରିକି ଅନ୍ୟ ଯିଏ ପଇସା ପତ୍ର କାରବାର କରିବ ତାହାକୁ ଭୋଟ ଦେବା ପାଇଁ ନାରାଜ ହେଉଛନ୍ତି ଏବଂ ଅନ୍ୟ ଦଳକୁ ସ୍ଥିର କରିଛନ୍ତି, ଯାହାକି ଯୁବ ପ୍ରତିଭା ଏବଂ ଯୁବ ଉଦୀୟମାନ ପ୍ରତିଭା ଏବଂ କଂଗ୍ରେସର କୁ ବିଶେଷତଃ ଲୋକମାନେ ଚାହୁଁଛନ୍ତି ଏବଂ କଂଗ୍ରେସର ଜିତାପଟ ହେବ ବୋଲିକି ଲୋକମାନେ ତାଙ୍କ ପ୍ରତିକ୍ରିୟା ମିଳୁଥିଲା। ତେବେ ଆଗାମୀ 23 ତାରିଖ ଦିନ ଜଣାପଡ଼ିବ ଭୋଟର କାହା ମୁଣ୍ଡରେ ସୁନା କଳସୀ ଢାଳୁଛନ୍ତି। ଦେବଗଡ଼ରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।